ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ବ୍ଲକରେ 4 ଦିନ ତଳେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା କଂଗ୍ରେସ ନେତାଙ୍କର ଘର ବାହୁଡ଼ା ସାମ୍ବାଦିକ ସମ୍ମିଳନୀରେ ଦେଲେ ସ୍ପଷ୍ଟୋକ୍ତି। ସୂଚନା ଅନୁସାରେ ଗତ 27 ତାରିଖ ଶଙ୍ଖ ଭବନରେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବା ବାଲିଆପାଳ କଂଗ୍ରେସର ଆଗଧାଡ଼ିର ନେତା ତଥା ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଦେବ କୁମାର ଦେ ଏବଂ ଝାଡ଼େଶ୍ୱର ବେହେରା ଆଜି ସାମ୍ବାଦିକ ସମ୍ମିଳନୀ କରି ଘର ବାହୁଡ଼ା ହୋଇଛନ୍ତି।
ମନ ମଧ୍ୟ ଜଣାଇଛନ୍ତି, ସେ ସବୁଦିନ କଂଗ୍ରେସ ସହିତ ରହିବେ, ବିଜେଡ଼ି ସହିତ କୌଣସି ସମ୍ପର୍କ ରହିବ ନାହିଁ।
ଏମିତି କ'ଣ ପରିସ୍ଥିତି ଉପୁଜିଲା, ସେ ଏତେ ପୁରୁଣା କଂଗ୍ରେସ ଦଳକୁ ଛାଡ଼ିକି ପଳେଇଲେ?
ବାଲିଆପାଳ କୌଣସି ଲୋକ ଜାଣିନାହାନ୍ତି। ତାଙ୍କ ନିଜର କର୍ମୀ ଯେଉଁମାନେ ତାଙ୍କୁ ତିଆରି କରିଛନ୍ତି, ସେମାନେ ମଧ୍ୟ ସମସ୍ତେ ଅଭିଭୂତ ହେଇଗଲେ ଯେ କୌଣସି ପରିସ୍ଥିତିରେ ସେ ଚାଲିଗଲେ ତ କେହି ଜଣେ ଜାଣିନାହାନ୍ତି। ଏବଂ ଆକସ୍ମିକ ଆମେ ଯାହା ଭାବୁଛୁ, କୌଣସି ପ୍ରରୋଚନାରେ ବଶବର୍ତ୍ତୀ ହେଇ କୌଣସି ପ୍ରକାର ତାଙ୍କୁ ଜଣେ କେହି ବାୟସ୍ଟ କରିଦେଲା ଭଳିଆ ଅବସ୍ଥା ସୃଷ୍ଟି ହେଲା, ଯାହାକି ବାଧ୍ୟବାଧକତା ଭିତରେ ସେ ବିଜେଡ଼ିର ମିଶିଲେ।
ଆପଣ ଦଳ ଭିତରେ ସେଭଳି କିଛି ଘଟଣା ରହିଛି କି, ଯାହା ନେଇକି କର୍ମୀ ମଧ୍ୟରେ ଅସନ୍ତୋଷ?
କାହିଁକି ଗଲା ବର୍ଷ ପ୍ରତିଷ୍ଠା ତା ଆଗ ଦିନ କଂଗ୍ରେସ ପ୍ରତିଷ୍ଠା ଦିବସରେ ସେ ପୁରା ଯେଉଁ ରାଲି ଯିବ ତା ପାଇଁ ସମସ୍ତ କାର୍ଯ୍ୟକ୍ରମ ସେ ବ୍ୟବସ୍ଥା କରିଥିଲେ ଏବଂ 9ଟା ବେଳେ ବସ୍ତାରେ ପହଞ୍ଚିବା ପାଇଁ ମଧ୍ୟ ଜବାବ ଦେଇଥିଲେ। ତେଣୁ ଏ ଆକସ୍ମିକ ଚିନ୍ତାଧାରା ପାଇଁ ଆମେ ସମସ୍ତେ ତଟସ୍ଥ ଏବଂ ଯେତେବେଳେ ସମସ୍ତଙ୍କ ସେ ଭୁଲ ବୁଝିପାରିଲେ, ତେଣୁ ବାଧ୍ୟ ହୋଇ ସେ କଂଗ୍ରେସ ଫେରି ଆସିଛନ୍ତି ଏବଂ କଂଗ୍ରେସ ସହିତ ସେ ରହିବେ।
ତାଙ୍କ ସହିତ କେତେ ଲୋକ ଫେରିଛନ୍ତି?
ତାଙ୍କ ସହିତ ଯାଇଥିଲେ ମାତ୍ର 5 ଜଣରୁ 7 ଜଣ ଯାଇଥିଲେ ଏବଂ ସେଇ ସମସ୍ତେ ଫେରି ଆସିଛନ୍ତି। ସେ ତାଙ୍କ ସହିତ ଯିଏ ଯାଇଥିଲେ ଝାଟୁ ବାବୁ ଏବଂ ଅନ୍ୟମାନେ ସମସ୍ତେ ଫେରି ଆସିଛନ୍ତି। ଯେହେତୁ ତାଙ୍କର କଂଗ୍ରେସ କର୍ମୀ, ଆଜି ମଧ୍ୟ ବହୁ ସଂଖ୍ୟା ତା ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ସମସ୍ତ ସହିତ ଜିନ୍ଦାବାଦ ସହିତ ପତାକା ସହ।
କିଛି ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଦେବକୁମାର ଦେବଙ୍କୁ ପରବର୍ତ୍ତୀ ଚେୟାରମ୍ୟାନ୍ କରିବାକୁ ସେମାନେ ଗୋଟେ ପ୍ରସ୍ତାବ ଦେଇଥିଲେ ବିଜୁ ଜନତା ଦଳ ପକ୍ଷରୁ, ଯୋଉଟାକୁ ସେ
ସେଇଟା ତ ସେ ଦେଇପାରିଥାନ୍ତେ, କିନ୍ତୁ କଂଗ୍ରେସ ଦଳ ତ ତାଙ୍କୁ ସେ ନିଜେ ନେତୃତ୍ୱ ନେଉଛନ୍ତି। କଂଗ୍ରେସ ଦଳ ଆଗାମୀ ଦିନରେ ଦରକାର ପଡ଼ିଲେ ସେ ନିଜେ ନେତା ହେବାର କୌଣସି ଅସୁବିଧା ନାହିଁ, ଚେୟାରମ୍ୟାନ୍ ହେବାର ବା କୌଣସି ପଦପଦବୀରେ ତାଙ୍କୁ ରହିବାର କୌଣସି ଅସୁବିଧା ନାହିଁ।
ମନକୁ ଆସିଲା ସରକାରୀ ମାନେ ସହାୟତାରେ କାମ କରିବା ପାଇଁ ଅନୁଭବ କରିକି ଯାଇଥିଲି ମିଶିବା ପାଇଁ ତାଙ୍କ ସାଙ୍ଗରେ। ସେଇଆ ଥିଲା। ପରେ ଅନୁଭବ କଲି ନାଇଁ, ଲୋକଙ୍କ ସମ୍ପର୍କ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ତାଙ୍କର ଅବସ୍ଥା ଦେଖି ବାଲିଆପାଳ ସ୍ୱାଭିମାନ ତାକୁ ଦେଖିଲା ପରେ ମୁଁ ଆଉ ରହିପାରିଲିନି। ସେଥିପାଇଁ ପୁଣି
ଗୋଟେ କଥା ଉଠୁଥିଲା କି ଯେ ଦେବକୁମାର ଦେ ପଇସା ପାଇଁ କିଛି ମାନେ ଅର୍ଥ ଲାଳସାରେ
କିଛି ସ୍ୱାର୍ଥ, ବଡ଼ ସ୍ୱାର୍ଥ ଥିଲା ଯୋଉଥିପାଇଁ ଆପଣ ମିଶିଥିଲେ।
ଯିଏ ପଇସା ଯାଏ, ଯେଉଁମାନେ ତାଙ୍କର ଯେଉଁ ମାନସିକତା ଅଛି ବା ନିମ୍ନ ଚିନ୍ତାଧାରା ଅଛି, ପଇସା ଯିଏ ନେଇଯାଇଥାଏ ସେ ଆଉ ଆସେନି ସେখাନେ, ଫେରିପାରିବ କି? ଆମ କୋଟିଏ ଟଙ୍କା ପାଇଲେ, 2 କୋଟି କିଏ କହିଲା କି 5 କୋଟି ପାଇଲା, କୋଟିଏ 2 କୋଟି ଟଙ୍କା ପାଇଲେ ସେ ଟଙ୍କାର ମୋହ ବା ଜଣେ କାଲି ଜଣେ କହିବ ମୁଁ ତାଙ୍କୁ ଏତେ ଟଙ୍କା ଦେଇ କିଣିଛି, କାହାର ସାହସ ଅଛି ନା ଦେବ କହିବ ଟଙ୍କା ମୁଁ ଦେଇ କିଣିଛି?
ନା, ଏମିତି କ'ଣ ସ୍ୱାର୍ଥ ଥିଲା ଯୋଉଥିପାଇଁ ଆପଣ ମିଶିବାକୁ ବାଧ୍ୟ ହେଇଥିଲେ?
ମୁଁ ଏଇ କଥା ଭାବିଥିଲି ଯେ ଏତେ ଯେଉଁ ପ୍ରକାର ପ୍ରଶାସନ କାମ କରୁଛି, ଯେହେତୁ କଂଗ୍ରେସ ଦଳରେ ଆମକୁ ବିଭିନ୍ନ ସମସ୍ୟାର ସହ ଫେସ୍ କରିବାକୁ ପଡ଼ୁଛି ଏବଂ ପ୍ରଶାସନ ଅଧିକାରୀମାନେ ଯେଉଁ ପ୍ରକାର ଆମକୁ ମିସବିହେଭ୍ କରୁଛନ୍ତି, ସେଥିପାଇଁ ସରକାରୀ ପ୍ରଶାସନର ସାହାଯ୍ୟ ପାଇଁ ମୁଁ ସେ ଦଳ ମିଶିବା
ଆପଣ ତ ସରପଞ୍ଚ ସଂଘ ସଭାପତି ଥିଲେ, ଆପଣ ଚାପ ସୃଷ୍ଟି କରୁଥିଲେ ମଧ୍ୟ, ପୁଣି କ'ଣ ବାଧ୍ୟ ହେଲେ ଆପଣ?
ସରପଞ୍ଚ ମାନେ ଆଜି 22 ଦିନ, ସରପଞ୍ଚ ସଂଘ 22 ଦିନ ଧରି ରହିଲେ, କିନ୍ତୁ ତାହା ମଧ୍ୟ ସରକାର ଶୁଣିନଥିଲେ। ଆମେ ଯେଉଁ ବସ୍ତୁ ଟ୍ରାନ୍ସଫର ପାଇଁ ତାହା ମଧ୍ୟ ହେଇପାରିନଥିଲା। ତ ମନକୁ ଆସିଲା ଯେ ସରକାରଙ୍କର ସହାୟତାରେ ଧର ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସାହାଯ୍ୟରେ ଆମେ ଅଧିକ କିଛି କାମ କରିପାରିବୁ।
କଂଗ୍ରେସ ଦଳରେ ରହିକି
କିନ୍ତୁ କଂଗ୍ରେସ ଦଳ ବିରୋଧୀ ଦଳ ଅଛି, ବିଜେପି ମଧ୍ୟ ବିରୋଧୀ ଦଳ, କିନ୍ତୁ ଏ ଲୋକଙ୍କର ଭଲ ପାଇବା ଏବଂ ତାଙ୍କର ଯେଉଁ ସହାୟତା ଏବଂ ତାଙ୍କର ଆଦରକୁ ମୁଁ ଏଡ଼େଇ ପାରିଲିନି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସରକାରଙ୍କର ଯେଉଁ ପ୍ରକାର ଚାଲିଛି ସେଥିରେ ବହୁତ ମଧ୍ୟ ଆମେ ଅନୁଭବ କଲି 2 ଦିନ ଭିତରେ ଯେ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ଆମେ ସାମିଲ ହେବା କଷ୍ଟକର।
ତେବେ ପ୍ରଶାସନିକ ଦବଙ୍ଗଗିରିରେ ଅତିଷ୍ଠ ହୋଇ ବିଜେଡିରେ ସାମିଲ ହୋଇଥିବା ବେଳେ କଂଗ୍ରେସ ଦଳର କର୍ମୀମାନଙ୍କର ଭଲ ପାଇବା ତାଙ୍କୁ କଂଗ୍ରେସକୁ ଫେରାଇ ଆଣିଥିବା କହିଛନ୍ତି ଏବଂ ମରିବା ପର୍ଯ୍ୟନ୍ତ କଂଗ୍ରେସରେ ରହିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇ 4 ଦିନ ଧରି କଂଗ୍ରେସ ଦଳ ମଧ୍ୟରେ ଚାଲିଥିବା ଦୁଃଖ ଅବସାଦ ଦୂରୀକରଣ ହୋଇଥିବା ଜଣାପଡ଼ିଛି। Bureau report, Odia news.
Press the subscribe button to stay updated.